ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଅଞ୍ଚଳରେ ଦୁଇ ଦନ୍ତାହାତୀ ମୃତ୍ୟୁ ଘଟଣା। ନିଲମ୍ବିତ ହେଲେ ବୌଦ୍ଧ ରେଞ୍ଜର ପ୍ରଦୀପ ବେହେରା। ନିଲମ୍ବିତ କଲେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ସୂଚନା ଅନୁଯାୟୀ, ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ ଓ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କଣ୍ଟାନମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତାହାତୀର ମୃତଦେହ ଠାବ ହୋଇଥିଲା। 2 ଦିନ ମଧ୍ୟରେ ଦୁଇଟି ଦନ୍ତାହାତୀ ମୃତ୍ୟୁ ମାମଲାର କାର୍ଯ୍ୟାନୁଷ୍ଠାନ ନେଇ ଜଣେ ଫରେଷ୍ଟର ଓ ଦୁଇ ଜଣ ଫରେଷ୍ଟଗାର୍ଡଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବୌଦ୍ଧ ରେଞ୍ଜର ପ୍ରଦୀପ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅବଧି ସମୟରେ ରେଞ୍ଜର ଶ୍ରୀ ବେହେରାଙ୍କୁ ବ୍ରହ୍ମପୁର RCCF କାର୍ଯ୍ୟାଳୟରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପୁରୁଣାକଟକ ରେଞ୍ଜର ନିହାର ରଞ୍ଜନ ମଲ୍ଲିକଙ୍କୁ ବୌଦ୍ଧ ରେଞ୍ଜ ଅତିରିକ୍ତ ଦାୟିତ୍ୱ ତୁଲାଇବା ନେଇ ପତ୍ରରେ ଉଲ୍ଲେଖ ରହିଛି। ସେପଟେ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି ବୌଦ୍ଧ ବନଖଣ୍ଡ ଅଧିକାରୀ।